ରାଜ୍ୟରେ 24 ଘଣ୍ଟାରେ 11,607 ପଜିଟିଭ, ସଂକ୍ରମଣ ହାର 16.70%। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 5 ଜିଲ୍ଲା। ଏପଟେ ଦେଶରେ ପୁଣି ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 2,82,970 ନୂଆ କେସ୍। ଜୋର ଧରୁଛି 5 ରାଜ୍ୟରେ ନିର୍ବାଚନୀ ଉଷ୍ମତା। ଉତ୍ତରପ୍ରଦେଶରେ ବଢ଼ିଲା ବିଜେପିର ଶକ୍ତି। ଦଳରେ ସାମିଲ ହେଲେ ମୁଲାୟମ ସିଂ ଯାଦବଙ୍କ ବୋହୂ। ତେବେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଲେ ଅପର୍ଣ୍ଣା ଯାଦବ। ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଟାର୍ଗେଟରେ ନେତା ଓ ଭିଭିଆଇପି। ଚେତାବନୀ ଜାରି କଲା ଗୁଇନ୍ଦା ବିଭାଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଏପଟେ ଗଣତନ୍ତ୍ର ଦିବସରେ ଆସିବେନି ବିଦେଶୀ ଅତିଥି। ଗାଁରେ ବୁଲୁଛି ଭାଲୁ। ନବରଙ୍ଗପୁର ଉମରକୋଟ ବ୍ଲକ ବୁର୍ଜା ଗାଁରେ ମା ଭାଲୁ ସହ ଦୁଇ ଛୁଆ। ନିଆଁହୁଳା ଧରି ଜଙ୍ଗଲ ଭିତରକୁ ଘୋଡ଼ାଇ ଦେଲେ ଗ୍ରାମବାସୀ। ଗାଁ ଭିତରକୁ ପୁଣି ପଶି ଆସିବା ଭୟରେ ଆତଙ୍କିତ। ଘରୁ ବେଘର ହେବେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା। ନିଲାମ ହେବ ଲଣ୍ଡନସ୍ଥିତ ଆଲିସାନ ଘର। ମାଲ୍ୟାଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ। ପୂର୍ବରୁ ଦେବାଳିଆ ଘୋଷଣା କରିଥିଲେ ହାଇକୋର୍ଟ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ୍ ହାତଛଡ଼ା ପରେ ଭାରତର ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟ। କୋହଲିଙ୍କ ଉପରେ ସମସ୍ତଙ୍କ ନଜର।